ଜୋନ୍, ବାରଙ୍ଗା ବ୍ଲକ, ଉଷୁମା ପଞ୍ଚାୟତ। ତେଣୁ ତିନିଟା ଯେଉଁ ଶବ୍ଦ, ବାରଙ୍ଗା ବ୍ଲକ, 33 ନମ୍ବର ଜୋନ୍, ଉଷୁମା ପଞ୍ଚାୟତ, ଆଜି ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ ଥିଲା ଯେ ଆମର ସୌମେନ୍ଦ୍ର ହାତୀ, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି ଲୁଲୁ ବୋଲି, ଏବଂ ଥିଟା, ଯାହାଙ୍କର ସହଧର୍ମିଣୀ ଆମର ଉଷୁମା ପଞ୍ଚାୟତର ସମିତି ସଭ୍ୟା, ସେମାନଙ୍କ ନେତୃତ୍ୱରେ କେତେ କଂଗ୍ରେସ କର୍ମୀ ଥିଲେ ଏବଂ ଅନ୍ୟ ପଞ୍ଚାୟତର ଥିଲେ, ଖାଲି ଉଷୁମାର ନୁହଁ, ସମଗ୍ର 8ଟି ପଞ୍ଚାୟତର ଯେଉଁମାନେ କଂଗ୍ରେସ କର୍ମୀ ଥିଲେ, ତାଙ୍କ ନେତୃତ୍ୱରେ ଆଜି ଯୋଗ ଦେଇଛନ୍ତି। ତେଣୁ ଉଷୁମାରେ ଖାଲି ନୁହେଁ, ସମଗ୍ର 8ଟି ପଞ୍ଚାୟତ 33 ନମ୍ବର ଜୋନ୍ରେ ବିଜେଡ଼ିର ବଳ ଅଧିକା ହୋଇଛି ଏବଂ ଯେତିକି ପରିମାଣରେ ଭୋଟ ଆମେ ପାଉଥିଲୁ ଏଇ 8ଟି ପଞ୍ଚାୟତରୁ, ତାଠୁ ଅଧିକା ଭୋଟ MP ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ମୁଁ ଡକ୍ଟର ପ୍ରମୋଦ ମଲ୍ଲିକ ଆମକୁ ନିଶ୍ଚିତ ମିଳିବ ବୋଲି ମୁଁ ଆଶା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୁଗ୍ଧ ହୋଇ ଏବଂ ସେଥିରେ ଆକର୍ଷିତ ହୋଇ ଏବଂ ଆମର ଯେଉଁ ବ୍ୟକ୍ତିଗତ ସମ୍ପର୍କ ବା ମୋ ସହିତ ସ୍ନେହ ମମତା ଯେଉଁ ରହିଛି, ତାକୁ ଆଧାର କରି ଆଜି ଲୁଲୁ ଆଉ ଥିଟା ତାର ସମସ୍ତ କର୍ମୀମାନଙ୍କୁ ନେଇ ଆମ ସହ ଯୋଗ ଦେଇଛନ୍ତି। ତେଣୁ ଆଶା କରିବି ଆଗାମୀ ଦିନରେ ଉଷୁମା ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ ହେଉ ଏବଂ ଉଷୁମା ପଞ୍ଚାୟତ ଏଇ 8ଟି ପଞ୍ଚାୟତର ନେତୃତ୍ୱ ନେଉ ଏବଂ ଏଠି ଶଙ୍ଖ ବହୁ ସଂଖ୍ୟାରେ ଜିତୁ।
ମୁଁ ସମରେନ୍ଦ୍ର ହାତୀ, ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ର ପ୍ରେସିଡେଣ୍ଟ ଥିଲି। ବର୍ତ୍ତମାନ ଜିଲ୍ଲା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଥିଲି। ମୁଁ ସେଥିରୁ ଇସ୍ତଫା ଦେଇ ବିଜେଡ଼ିରେ ସାମିଲ ହୋଇଛି ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଶିତ କାର୍ଯ୍ୟକ୍ରମ ମୋତେ ଆକର୍ଷିତ କରିଛି। ମୋ ପଞ୍ଚାୟତରେ ମୁଁ ପ୍ରତ୍ୟେକ ଥର କଷ୍ଟ କରି ସରପଞ୍ଚ ନୋମିନି ଜିତାଏ, କିନ୍ତୁ ମୁଁ ଯେହେତୁ ମହାସ୍ରୋତରେ ନଥାଏ, ସବୁବେଳେ ମୋ ପଞ୍ଚାୟତ ଇଗ୍ନୋର ହୁଏ। ମୁଁ ଲୋକମାନଙ୍କର ସେବା କରିପାରିଲି ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ଥିଲା ଲୋକମାନଙ୍କର ସେବା କରିବା। ତେଣୁ ମୁଁ ଦେଖିଲି ଲୋକମାନଙ୍କର ସେବା କରିବାକୁ ହେଲେ ଏହି ମହାସ୍ରୋତରେ ସାମିଲ ହେବାକୁ ପଡ଼ିବ। ଡକ୍ଟର ମଲ୍ଲିକଙ୍କର ନିମନ୍ତ୍ରଣ ଏବଂ ମୋର ବନ୍ଧୁ ସରୋଜ ସାହୁ, ସେ ମଧ୍ୟ ମୋତେ ବହୁତ ପ୍ରଭାବିତ କରିଥିଲେ। ତେଣୁ ସମସ୍ତଙ୍କର ସାହାଯ୍ୟ, ଦୀପ ଭାଇ ଏବଂ ଅନ୍ୟମାନେ ମୋତେ ସାହସ ଦେଇଥିଲେ। ମୁଁ ସେମାନଙ୍କର ପ୍ରେରଣାରେ ଉତ୍ସାହିତ ହୋଇ ବିଜେଡ଼ିରେ ସାମିଲ ହୋଇଥିଲି ଏବଂ ଆଶା କରୁଛି ବିଜେଡ଼ିରେ ରହିଲେ ମୁଁ ପଞ୍ଚାୟତବାସୀଙ୍କର ସେବା କରିପାରିବି। ସେବା ହିଁ ମୋର ଲକ୍ଷ୍ୟ, ଅନ୍ୟ କିଛି ନୁହେଁ।
ସରୋଜ କୁମାର ସାହୁ, ବାରଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏବଂ ଏହି ଗ୍ରାମ ପଞ୍ଚାୟତର ଜଣେ ପୁଅ। ଆଜି ମିଶ୍ରଣ ପର୍ବ ଆଜି ଆପଣମାନେ ଦେଖିଥିବେ, ଆମେ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥିଲୁ ଏବଂ ଏ ପ୍ରୟାସ ଆଜିର ନୁହେଁ, ଏ ପ୍ରୟାସ ବୋଧେ 2 ବର୍ଷ 3 ବର୍ଷ ପୂର୍ବରୁ ଆମେ ପ୍ରୟାସ ଚଳାଇଥିଲୁ ଯେ ଆମ ପଞ୍ଚାୟତର ଯେଉଁ ଟାଣୁଆ ନେତାମାନେ ଅଛନ୍ତି, ଟାଣୁଆ କର୍ମୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ କେମିତି ଆମେ ବିଜୁ ଜନତା ଦଳ ପାଇଁ ପାଇବୁ। ସେଥିପାଇଁ ଲୁଲୁ ଭାଇ, ଟିଟା ଭାଇ ଏବଂ ତାଙ୍କର ସମସ୍ତ କର୍ମୀମାନଙ୍କୁ ଆଜି ବିଶାଳ ସମ୍ରାଟ ଏଠି ହେଲା। 500 ଲୋକରୁ ଉର୍ଦ୍ଧ୍ୱ ଲୋକ ଏଠି ସାମିଲ ହେଲେ ବିଜୁ ଜନତା ଦଳରେ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର କାମ କରିବାର ଷ୍ଟାଇଲ୍, ତାଙ୍କର ଯେଉଁ ଜନକଲ୍ୟାଣ ପାଇଁ ଆଜି ପରିଚିତ, ସେଥିପାଇଁ ସମସ୍ତେ ଅନୁପ୍ରାଣିତ ହୋଇ ଆଜି ଆମ ବିଜୁ ଜନତା ଦଳରେ ମିଶିଲେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଉଷୁମା ପଞ୍ଚାୟତ ସମସ୍ତ କର୍ମୀ, ଯେଉଁମାନେ ଆଜି ସହଯୋଗ କରିଥିଲେ, ଯେଉଁମାନେ ମିଶିଲେ ଏବଂ ଯେଉଁମାନେ ଏହି ଅନୁଷ୍ଠାନକୁ ଆଜି ଆଗେଇ ନେଇଛନ୍ତି। ଧନ୍ୟବାଦ।
ମୁଁ କଂଗ୍ରେସ ଦଳର, ଯୁବ କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଥିଲି। ମୁଁ ଏବେ ଦଳ ପରିତ୍ୟାଗ କରିକି ନବୀନ ପଟ୍ଟନାୟକ ନୀତି ଆଦର୍ଶ ଓ ଆମର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇକି ମୁଁ ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ଦଳ ପରିତ୍ୟାଗ କରିକି ବିଜେଡ଼ିରେ ସାମିଲ ହେଲି। ମୁଁ ଆପଣମାନଙ୍କୁ ଏତିକି କହୁଛି, ଆମ ପଞ୍ଚାୟତ କ'ଣ, ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରମୋଦ ମଲ୍ଲିକ ଯେଉଁ ବିକାଶ କରିଛନ୍ତି ତା ଅତୁଳନୀୟ। ଆଉ ବିଗତ ଦିନରେ ପ୍ରମୋଦ ମଲ୍ଲିକ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହୋଇକି ରହିବେ। ବିପୁଳ ଭୋଟରେ, ଆରଥରକ 26-27 ହଜାର ଭୋଟରେ ଜୟଯୁକ୍ତ ହୋଇଥିଲେ, ଏଥର 50,000 ପ୍ଲସ୍ ଭୋଟରେ ଜୟଯୁକ୍ତ ହେବେ। ଏତିକି କହି ମୁଁ ରଖୁଛି।